ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଦେବଗିରି ପାହାଡ଼ ଉପରେ ଏହା ଏକ ପ୍ରସିଦ୍ଧ ଶୈବ ତୀର୍ଥସ୍ଥଳୀ। ବାଲେଶ୍ୱର ସହରଠାରୁ ଏହି ମନ୍ଦିରର ଦୂରତା 30 କିଲୋମିଟର। ଏଠାରେ ବିରାଜମାନ ପାଞ୍ଚଟି ଶିବଲିଙ୍ଗ ହେତୁ ଏହି ସ୍ଥାନର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି। ଏହି ପାଞ୍ଚଟି ଶିବଲିଙ୍ଗ ଉପରେ ସାରା ବର୍ଷ ନିରନ୍ତର ଝରଣା ଜଳ ବହୁଥାଏ। ଏହି ପୀଠର ବିଶେଷ ଆକର୍ଷଣ ହେଉଛି ପାଞ୍ଚ ଲିଙ୍ଗଙ୍କର ସ୍ୱାଭାବିକ ଭାବେ ଜଳ ଅଭିଷେକ ହୋଇଥାଏ। ଭକ୍ତମାନେ ଶିବଲିଙ୍ଗ ଦର୍ଶନ ପାଇଁ ପଥର ଉପରେ ସିଧା ଶୋଇ ପାଣି ତଳେ ଥିବା ଶିବଲିଙ୍ଗମାନଙ୍କୁ ସ୍ପର୍ଶ କରି ପୂଜା କରନ୍ତି। ଏହି ପାଞ୍ଚଟି ଶିବଲିଙ୍ଗକୁ ସ୍ପର୍ଶ କରି ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ପୀଠ ଅନ୍ୟ ସବୁ ଶୈବ ପୀଠଠାରୁ ସ୍ୱତନ୍ତ୍ର। ଏହି ଝରଣା ପାଣି ଔଷଧୀୟ ଗୁଣଯୁକ୍ତ ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରେ ମାତା ସୀତା ଏଠାରେ ପାଞ୍ଚଟି ଶିବଲିଙ୍ଗ ସ୍ଥାପନା କରିଥିଲେ ବୋଲି କୁହାଯାଏ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶିବଙ୍କ ଭକ୍ତ ଦାନବ ରାଜା ବାଣାସୁର ଏହି ଶିବଲିଙ୍ଗମାନଙ୍କୁ ଏଠାରେ ପୂଜା କରୁଥିଲେ ବୋଲି ବିଶ୍ୱାସ ରହିଛି। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ପ୍ରାୟ 263ଟି ସିଡ଼ି ଚଢ଼ିବାକୁ ପଡ଼େ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଝରଣାର ଶବ୍ଦ, ଶୀତଳ ପବନ, ପକ୍ଷୀଙ୍କ ଶବ୍ଦ, ସବୁଜ ଜଙ୍ଗଲ, ଚାରିପାଖର ପରିବେଶ ଅତ୍ୟନ୍ତ ମନୋହର ଓ ଅଲୌକିକ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେବଳ ଭକ୍ତମାନଙ୍କ ପାଇଁ ନୁହେଁ, ବରଂ ପ୍ରକୃତି ପ୍ରେମୀ, ଟ୍ରେକିଂ ପାଇଁ ଏହା ଏକ ଉତ୍ତମ ସ୍ଥାନ। ଛୋଟ ବଡ଼ ଅନେକ ପାହାଡ଼ ଦ୍ୱାରା ଘେରି ରହିଥିବାରୁ ଏହି ସ୍ଥାନଟି ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷଣ କରେ। ପବିତ୍ର ଶ୍ରାବଣ ମାସର ସୋମବାର ଏଠାରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ହୁଏ। ମହାଶିବରାତ୍ରି ଏହି ମନ୍ଦିରର ପ୍ରମୁଖ ପର୍ବ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଧ୍ୟାତ୍ମିକତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତିର ଅଦ୍ଭୁତ ସମନ୍ୱୟ ଅଟେ। ଆପଣ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସି ଥରେ ନିଶ୍ଚୟ ଦର୍ଶନ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ।